ପ୍ରମାଣ ଜୁଟେଇ ପାରିଲାନି କ୍ରାଇମବ୍ରାଞ୍ଚ, ଯୋଉଥିପାଇଁ ଦୋଷମୁକ୍ତ ହେଲା ଅବଦୁର ରେହମାନ। ଅଭିଯୋଗ ବଡ଼ ସଙ୍ଗୀନ ଥିଲା, ବଡ଼ ସମ୍ବେଦନଶୀଳ ଥିଲା, ନ୍ୟାସନାଲ ସିକ୍ୟୁରିଟିକୁ ନେଇଥିଲା, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ହେବା ନେଇଥିଲା ଏବଂ ଆତଙ୍କବାଦୀ ଲିଙ୍କ, ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥାଗୁଡ଼ିକ ସହିତ ଲିଙ୍କର ଅଭିଯୋଗ ଥିଲା। ତ ଏଥିରୁ ଆପଣ ଭାବିପାରନ୍ତି ଯେ କେତେ ସମ୍ବେଦନଶୀଳ ଏ ମାମଲା ଥିଲା, କିନ୍ତୁ ଶେଷରେ ଦୋଷମୁକ୍ତ ତାକୁ କରିଛନ୍ତି କୋର୍ଟ। କ୍ରାଇମବ୍ରାଞ୍ଚକୁ ଲାଗିଛି ବଡ଼ ଝଟକା, କାରଣ 10 ବର୍ଷ ସମୟ ଭିତରେ ବି ପ୍ରମାଣ ଯୋଗାଡ଼ କରି ସଠିକ ଭାବରେ ଉପସ୍ଥାପନ କ୍ରାଇମବ୍ରାଞ୍ଚ କରିପାରିଲେନି। ପ୍ରମାଣ ଅଭାବରୁ ଦୋଷମୁକ୍ତ ସେ ଆଜି ହେଇଛନ୍ତି। ଅବଦୁର ରେହମାନ ଜେଲରୁ ଖଲାସ ହେଇଛନ୍ତି। ତ କଣ ସେ ତାଙ୍କର ପ୍ରଥମ ରିଆକ୍ସନରେ କହିଛନ୍ତି, ଶୁଣେଇ ଦଉଛି ଆପଣଙ୍କୁ।
11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। अल्लाह ताला बाइज्जत।
आपको दिल्ली कोर्ट ने 7 साल सजा किया था।
दिल्ली कोर्ट का
क्राइम ब्रांच के केस में आपको अरेस्ट भी किया गया था, फिर भी आप क्या
दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिए।
ତ ଆମ ସହିତ ସୂଚନା ଆସୁଛି ମୋ ପାଖକୁ ଯେ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଯୋଡ଼ିଲେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ଆପଣଙ୍କଠାରୁ ଟିକେ ଶୁଣିବା ପାଇଁ ଚାହିଁବି ଏ ବାବଦରେ ଯେ ଗୋଟେ ଇନଭେଷ୍ଟିଗେଟିଂ ସଂସ୍ଥା, ଓଡ଼ିଶାର ବହୁତ ବଡ଼ ଇନଭେଷ୍ଟିଗେଟିଂ ସଂସ୍ଥା ହେଉଛି କ୍ରାଇମବ୍ରାଞ୍ଚ। ସମସ୍ତଙ୍କ ଭରସା ଏବେ ବହୁତ ଗୁଡ଼େ ସମ୍ବେଦନଶୀଳ ମାମଲା କ୍ରାଇମବ୍ରାଞ୍ଚ ହାତରେ ନ୍ୟସ୍ତ ଅଛି, କିନ୍ତୁ ଏ ମାମଲାର 10 ବର୍ଷର ସମୟ ମିଳିଲା ତାକୁ। ବହୁତ ସମ୍ବେଦନଶୀଳ ମାମଲା, ଆମର ତ ଏଠି ATS ବି ନାହିଁ। କ୍ରାଇମବ୍ରାଞ୍ଚ ପ୍ରମାଣ ଜୁଟେଇ ପାରିଲା ନାହିଁ ଏବଂ ଜଣେ ଲୋକ ଯାହାକୁ ଦିଲ୍ଲୀରେ ସଜା ହେଇଛି 7 ବର୍ଷର, ସେଠି ଆମେ ତାକୁ ଏଠି ଦୋଷମୁକ୍ତ କରେଇ ଦଉଛନ୍ତି। This is very sensitive. ଆପଣ ଟିକେ ବ୍ରେକଡାଉନ କରନ୍ତୁ ଆମ ପାଇଁ।
ଆଜ୍ଞା ଦେଖନ୍ତୁ, ଯୋଉ ଘଟଣାଟି ହେଇଥିଲା ନିଶ୍ଚୟ ଅତି ସମ୍ବେଦନଶୀଳ ଘଟଣା ଥିଲା ଏବଂ ନ୍ୟାସନାଲ ସିକ୍ୟୁରିଟି ଉପରେ ଏହା ଗୋଟେ ଘଟଣା ପ୍ରଭାବ ଥିଲା। କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରିବା ମୋ ମତରେ ଠିକ ନଥିଲା, ଆକୁ CBI କି ଦବା ଉଚିତ ଥିଲା। କାରଣ ଏଇଟା ହଉଛି କେବଳ ଆମ ଓଡିଶା ଭିତରେ ଆର ପ୍ରମାଣ ସଂଗ୍ରହ କରିବାର ବ୍ୟବସ୍ଥା ନଥିଲା, ବାହାରୁ ମଧ୍ୟ ପ୍ରମାଣ ସଂଗ୍ରହ କରିବାର ଥିଲା। ହୁଏତ ସେମାନେ ସନ୍ଦେହ ବା ଦୃଢ ସନ୍ଦେହରେ ତାକୁ ସେ ଗିରଫ କରିଥିଲେ ବା ଯୋଉ ପ୍ରମାଣ ସେମାନେ ସଂଗ୍ରହ କରିଥିଲେ କୋର୍ଟରେ ପରବର୍ତ୍ତୀ କାଳରେ ତାକୁ ସାବ୍ୟସ୍ତ କରିପାରିଲେନି, ଯୋଉଥିପାଇଁ ସିଏ ଖଲାସ ହେଲେ। ତେଣୁ ଆ ଦେହରେ ତଦନ୍ତ ପ୍ରକ୍ରିୟା କେମିତି ହେଇଛି ମୁଁ ତ ମତାମତ ଦେବି ନାହିଁ, କିନ୍ତୁ ଯେତେବେଳେ ଆମ ସରକାର ଏ ବିଷୟରେ ଚିନ୍ତା କରିଥିଲେ ସେତେବେଳେ ତାଙ୍କ ପାଖରେ ଉଚିତ ଥିଲା ଏଇଟାକୁ କ୍ରାଇମବ୍ରାଞ୍ଚ ପରିବର୍ତ୍ତେ
ନାଇଁ, ଏଠି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ବୋଧ we are not good enough, ଆମ team is not good enough. ଆମ ପାଖରେ ଯୋଉ ଇନଭେଷ୍ଟିଗେଟିଭ ଟିମ୍ ଅଛି ସିଏ ତା କାମ ଠିକ ଭାବରେ କରିପାରୁନି। ଆମକୁ ଆହୁରି ପ୍ରୋଆକ୍ଟିଭଲି କାମ କରିବା ପାଇଁ ପଡିବ, ଆମକୁ ଆଉ ଟିକେ।
ଆପଣ ଯାହା କହୁଛନ୍ତି ମୁଁ ତା ଦେହରେ ଏକମତ ହଉଛି ଯେ ଯୋଉ ତଦନ୍ତର ବିଭିନ୍ନ ସ୍ତର ରହିଛି ଏବଂ ଯୋଉ ଅଧିକାରୀମାନେ ରହିଛନ୍ତି, ଆମ ଅଧିକାରୀ ମାନଙ୍କର ତଦନ୍ତର ଶୈଳୀ ବା ତାଙ୍କର ପ୍ରକ୍ରିୟା କୋଉଠି ନା କୋଉଠି ଠିକ ରହିଲାନି, ଯୋଉଥିପାଇଁ ପରିଣତି ଏମିତି ହେଲା। ସେଇଥିପାଇଁ ମୁଁ କହୁଛି ଯେ ଆକୁ ବେଟର ଇନଭେଷ୍ଟିଗେସନ ହେଇଥାନ୍ତା, ଯେ NIA କୁ ଦିଅନ୍ତୁ ବା CBI କି ଦେଇଥିଲେ କେସର ରେଜଲ୍ଟ ବୋଧେ ଭିନ୍ନ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ସମୟ ଆପଣଙ୍କ ଠାରୁ ସମୟ ମାଗୁଛି, ଟିକେ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। କାଇଣ୍ଡଲି ଟିକେ ଆମ ସହିତ ଆପଣ ଥାଆନ୍ତୁ। ମୁଁ ଟିକେ ଗୌତମ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କାରଣ ଗୌତମଙ୍କ ସହିତ ତାଙ୍କର ପରିବାର ଲୋକ ଅଛନ୍ତି। ଗୌତମ, ଟିକେ ରିଆକ୍ସନ ନିଅନ୍ତୁ, କଣ ରିଆକ୍ସନ ଥିଲା? ସେ କହୁଛନ୍ତି ମତେ ଫସେଇ ଦିଆଗଲା। ଆମେ ଜାଣିବା ପାଇଁ ଚାହିଁବୁ ଯେ କିଏ କାହିଁକି ଅବଦୁର ରେହମାନଙ୍କୁ ଫସେଇବା ପାଇଁ ଚେଷ୍ଟା କରିବେ? ସଜା ତ ହେଇଛି ଦିଲ୍ଲୀରେ ତାଙ୍କୁ।
ସୁନନ୍ଦ, ନିଶ୍ଚିତ ଭାବରେ ତାଙ୍କର ପରିବାର ଅର୍ଥାତ୍ ତାଙ୍କ ବଡ଼ ଭାଇ ତାହିର ଅଲି ଖାନ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଘଟଣା ପୃଷ୍ଠଭୂମି କ'ଣ ଥିଲା, କେବେଠାରୁ ରହିଥିଲା ଏବଂ ଆଜି କିଭଳି ଭାବରେ ଅନୁଭବ କରୁଛନ୍ତି। ସାର୍, ଆକ୍ଚୁଆଲି ଯେଉଁ ଘଟଣା ହେଇଥିଲା ସେ କେବେକାର ଘଟଣା ଏବଂ କେଉଁ ଆଧାରରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଲା?
2016 ଡିସେମ୍ବର 15 ତାରିଖରେ ଏ ଘଟଣା ହେଇଥିଲା। ଦିଲ୍ଲୀ ପୋଲିସ ତାଙ୍କୁ ଆଜି ଘରେ ଶୋଇଲା ଅବସ୍ଥାରେ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ନେଲା ପରେ ତାଙ୍କୁ କହିଲେ ସେ ଅଲ୍ କାଏଦା ସାଙ୍ଗେ ଲିପ୍ତ ଅଛନ୍ତି, ଆତଙ୍କବାଦୀ କରି ନେଇଗଲେ ଦିଲ୍ଲୀ। ଏଠି ସାଲେପୁର କୋର୍ଟରେ ହାଜର କରି ଦିଲ୍ଲୀ ନେଇଗଲେ। ଦିଲ୍ଲୀ ପରେ ତାଙ୍କୁ ଚାଲିଲା ପରେ ଆମେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇକି ତାଙ୍କୁ 7 ବର୍ଷ ସେଠି ଯୋଉ ଜଜ୍ ପାଖରେ ଆମ ସାକ୍ଷୀ ପ୍ରମାଣ ଗ୍ରହଣ ହେଲା ଏବଂ ଆର୍ଗୁମେଣ୍ଟ ହେଇଗଲା। ଆର୍ଗୁମେଣ୍ଟ ହେଲା ପରେ ସେ ଜଜ୍ ଆକ୍ଚୁଆଲି ଇଣ୍ଡିକେଟର ଦେଇଥିଲେ ଖଲାସ ପାଇଁ। ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ଟ୍ରାନ୍ସଫର କଲା ଇମିଡିଏଟଲି। ଶନିବାର ଟ୍ରାନ୍ସଫର କଲା, ସୋମବାର ଦିନ ଆଉ ଗୋଟେ ଜଜ୍ ଜଏନ୍ କରି ଏବଂ ଆମେ କହିଲୁ ଯୋଉ ଜଜ୍ ଆମର ଶୁଣିଛନ୍ତି, ପୁରା ସାକ୍ଷୀ ପ୍ରମାଣ ଗ୍ରହଣ କରିଛି, ସେଇ ଜଜ୍।
ଇଏ ତ ରହୁଛି ଦିଲ୍ଲୀର କଥା, ସେଥିରେ ତାଙ୍କୁ 7 ବର୍ଷର ସଜା ହେଲା। ସେଇ ଦିଲ୍ଲୀ କେସ୍ ବ୍ୟତୀତ ଆଉ କେତୋଟି କେସ୍ ରହିଥିଲା?
ହେଲା, ଦିଲ୍ଲୀ କେସ୍ ବ୍ୟତୀତ ଆଉ 2ଟା କେସ୍ ହେଲା। ଗୋଟେ ଝାଡ଼ଖଣ୍ଡ ଟାଟାରେ କରିଥିଲେ, ଦିଲ୍ଲୀ କହିବା ଅନୁସାରେ ଝାଡ଼ଖଣ୍ଡ ଟାଟାରେ କଲେ, ଦିଲ୍ଲୀ କହିବା ଅନୁସାରେ କଟକରେ କଲେ ଆଜ୍ଞା। ଏଠି କିଛି କେସ୍, ଆଜି ଯଦି କେସ୍ ଥାନ୍ତା ତାହେଲେ ଦିଲ୍ଲୀ ପୋଲିସ ଆଜି କାହିଁ ଧରିଥାନ୍ତା? ଏଠି କେସ୍।
ତେବେ ଯେତେବେଳେ ଦିଲ୍ଲୀ ପୋଲିସ ଏଠୁ ତାକୁ ଧରିଲା, କଟକରେ ଯୋଉ ମାମଲାଟି ହେଲା କାହା ପକ୍ଷରୁ କରାଗଲା ଏବଂ ତାର ଘଟଣାକ୍ରମ କଣ ରହିଲା, ଯେ କେଉଁଠୁ ଏଫଆଇଆର ଆରମ୍ଭ ହେଲା ଏବଂ କେଉଁ ପରିସ୍ଥିତିରେ ଆରମ୍ଭ କରାଗଲା ଏବଂ ତାର ତ ଆଜି ଅନ୍ତ ଘଟିଲା, ତାର ଘଟଣାକ୍ରମ ସବୁ କଣ?
ଦିଲ୍ଲୀ ପୋଲିସ କହିବା ଅନୁସାରେ ଆମର ଝାଡ଼ଖଣ୍ଡରେ ଟାଟାରେ ହେଲା, ଟାଟାରେ ବାଇଜାତ ବରି ଖଲାସ ହେଲେ। ହେଲା ପରେ ଆମର ସେଇ ଦିଲ୍ଲୀ ପୋଲିସ କହିବା ଅନୁସାରେ ଜଗତପୁର ପିଏସ୍ ଯିଏ ଅଛି, ଜଗତପୁର ପିଏସ୍ ଗୋଟେ କେସ୍ ଦାୟର କଲା। ଦାୟର କଲା ପରେ ତାକୁ କିଛି କଲା ପରେ ଆମକୁ କ୍ରାଇମବ୍ରାଞ୍ଚ କେସ୍ଟା ଦିଆହେଲା। କ୍ରାଇମବ୍ରାଞ୍ଚ ତାକୁ ତଦାରଖ କରି ୟାଙ୍କୁ ରିମାଣ୍ଡରେ ଆଣି କେସ୍ ଚାଲିଲା। 12 ବର୍ଷ କେସ୍ ଚାଲିଲା। 12 ବର୍ଷ କେସ୍ ଚାଲିଲା ପରେ ତଦନ୍ତରେ କିଛି ସାକ୍ଷ୍ୟ ଗ୍ରହଣ କିଛି ହେଇପାରିଲାନି, କାରଣ ମିଛ ମିଛ ସବୁଦିନ ପାଇଁ, ସତ ସତ ଅଛି, ନ୍ୟାୟ ନ୍ୟାୟ ଅଛି, ଅନ୍ୟାୟ ଅନ୍ୟାୟ ଅଛି। ଆଜି ଯାହା ହଉ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଉ ଆମକୁ ଏତିକି ଦୁଃଖ ଅଛି ଆଜ୍ଞା, ଆମକୁ 12 ବର୍ଷ ପରେ ନ୍ୟାୟ ମିଳିଲା, ଯୋଉକି ଗୋଟେ ଲୋକର ଜୀବନ 12 ବର୍ଷ ଆଜ୍ଞା, ଗୋଟେ ଜୀବନ ଗୋଟେ ଯୁଗ ପଡ଼େଇଗଲା। ତାର ପିଲା ଛୁଆ ସ୍ତ୍ରୀ ଅଛନ୍ତି, ହଠାତ୍ ହେଇ 12 ବର୍ଷ ଜୀବନ କଟେଇଲେ ଯେପରି, ତାଙ୍କ ପାଇଁ ସରକାର ଏମିତି କୌଣସି ଲୋକଙ୍କୁ ଏପରି ଧରିକିନା ତାପରେ ତଦାରଖ କର, ପ୍ରକୃତରେ ସେ ଯଦି ଆତଙ୍କବାଦୀ ଲିଙ୍କ ଅଛି ତାକୁ ଧରିକି ସଜା ଦିଅ, ମିଛରେ ନେଇ ଆତଙ୍କବାଦୀ କରି ଏଇ ମିଡିଆ ଭାଇ ଆପଣ।
ତାହିର ବାବୁ, ସେଠି ଆକ୍ଚୁଆଲି ଯୋଉ ଘଟଣା କୁହାଯାଉଛି ଯେ ସେଠି ଯୋଉ ଆପଣ ଗୋଟେ ମଦ୍ରସା ରହିଥିଲା, ଯୋଉଠିକି ଆପଣଙ୍କ ସାନ ଭାଇ ଅବଦୁର ରେହମାନ ଚଲାଉଥିଲେ ସେ ମଦ୍ରସାକୁ, ସେଠି କୁହାଯାଉଥିଲା ଯେ କିଛି ପିଲାମାନଙ୍କୁ ଯୁଦ୍ଧର ତାଲିମ ଦିଆଯାଉଥିଲା, ଏ ପ୍ରକାର ଅଭିଯୋଗ ରହିଥିଲା। ସେଠି ବନ୍ଧୁକ ଚାଳନା ପର୍ଯ୍ୟନ୍ତ କଥା, ଯଦିଓ ସେ ନେଇ କୌଣସି ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ। ତେବେ କଣ କଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଏବଂ ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ କହୁଥିଲେ ଯେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଏ ଷଡ଼ଯନ୍ତ୍ର କାହିଁକି କଲା, କିଏ କଲା, କାହିଁକି କଲା? କାରଣ ଏନ୍ଆଇଏର ତ କୌଣସି ଦୂର ଦୂର ତକ ଆପଣଙ୍କ ସହିତ ସମ୍ପର୍କ ନାହିଁ, ତ କୋଉ ପରିସ୍ଥିତିରେ ଷଡ଼ଯନ୍ତ୍ର କଲା ବୋଲି କହୁଛନ୍ତି ଆପଣ?
ଆଜ୍ଞା, ଏ ଗୋଟେ ମଦରସା ଯେ କହିଲେ ମଦରସା ବିଲତୁଣା ତାଙ୍କ ମଦରସା ଅଛି, ଖୋଲା ମଦରସା ଆଜ୍ଞା ଅଛି, ତାର ଇଏ ବି ନାହିଁ, ତା ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ଖୋଲା ଅଛି। ଛୋଟ ପିଲା ତା ଦେହରେ କୁରାନ ହଦିସ ପଢୁଛନ୍ତି। ଆମ ମିଡିଆ ବାଲା ଭାଇମାନେ ଆପଣମାନେ ସମସ୍ତେ ଯାଇକିନା ଏଟା ଦେଖିଛନ୍ତି ଯେ ଖୋଲା ଏରିଆ, ଏଟା ଖୋଲା ମଦରସା ଗୋଟେ ଅଛି, ତାପରେ ହେଲା ମଦରସା ଅଛି। ଏବଂ ଇଏ ଯୋଉ କଥାଟା କହିବାଟା ମିଛ ଆଜ୍ଞା, ଭିତ୍ତିହୀନ। କାରଣ ସେ ଗୋଟେ ପଣ୍ଡିତ, ଆଉ ଭଲ ପଣ୍ଡିତ, ଏଜୁକେଟେଡ୍, ଭଲ ମୌଲାନା, ତାଙ୍କର କୁରାନ ହଦିସ ବିଷୟରେ ଭଲ ଭାଷଣ ଦିଅନ୍ତି, କିଛି ଲୋକଙ୍କର ଈର୍ଷା ବି ଅଛି, ହେଲା ଭଲ ଭାଷଣ ଦିଅନ୍ତି, ସେଥିପାଇଁ ଆଜି ତାଙ୍କୁ ଭୋଗିବାକୁ ପଡ଼ିଲା। ଏ କଥା ଭୋଗିବାକୁ ପଡ଼ିଲା। କାରଣ ମଦରସାରେ ସବୁ ଟିଭି ବାଲା ମିଡିଆ ବାଲା ସବୁ ଆଡ଼େ ଦେଖେଇଲେ ଯେ କିଛି ନାହିଁ, ମଦରସା ପିଲା ଛୋଟ ପିଲା ପାଠ ପଢୁଛନ୍ତି। ଆଜ୍ଞା, ପାଠ ପଢ଼େଇବା କ'ଣ ଭୁଲ? ପାଠ ପଢ଼େଇବା କ'ଣ ଅନ୍ୟାୟ? ପାଠ ପଢ଼େଇବା କ'ଣ ଆତଙ୍କବାଦୀ?
ତେବେ ଯାହା ବି ହେଉନା କାହିଁ, ବର୍ତ୍ତମାନ ତିନୋଟି ଯାକ ମାମଲା, ଯେମିତି ଆପଣ ଉଦାହରଣ ଦେଲେ ଯେ ତିନୋଟି ମାମଲା ରହିଥିଲା, ତିନୋଟିରୁ ଗୋଟାକରେ ସଜା ହେଲା, ଯୋଉଟାରେ କି ଅବଧି ମଧ୍ୟ ଶେଷ ହୋଇଛି, ଅର୍ଥାତ୍ ସଜା କାଟି ସାରିଛନ୍ତି, ଦୁଇଟିରେ ବାଇଜ୍ଜତ ବରିଗଲେ। ତେଣୁ ବର୍ତ୍ତମାନ କେବେ ତାଙ୍କର ବାହାରିବେ ସେ ନେଇ କିଛି ଓକିଲ ଆପଣଙ୍କୁ ସୂଚନା ଦେଇଛନ୍ତି?
ଆଜି ବାହାରିଯିବେ ଆଜ୍ଞା, ବାଇଜତ ଖଲାସ କରିଛନ୍ତି ମାନନୀୟ ଅଦାଲତ, ଆଜି ବାହାରିଯିବେ।
ଯାହା ଶୁଣୁଥିଲେ ସୁନନ୍ଦନ, ଆଉ କିଛି ସମ୍ପର୍କୀୟ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଅନେକ ପରିମାଣରେ ଯେମିତି ତାଙ୍କ ବଡ଼ ଭାଇ କହୁଥିଲେ ଯେ ଭଲ ଶିକ୍ଷାଦାନ କରିଥାନ୍ତି ଯେ କୋରାନ ବିଷୟରେ, ତେଣୁ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ତେଣୁ ତାଙ୍କ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏବଂ ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଅବଦୁର ରହମାନଙ୍କୁ କିଭଳି ଭାବରେ ଜାଣନ୍ତି? ଆପଣ ତ ଯଥେଷ୍ଟ ତାଙ୍କଠୁ ବୟସରେ ହୁଏତ ସାନ ହୋଇପାରନ୍ତି, ତେଣୁ ତାଙ୍କୁ କିଭଳି ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା, ସେ ତ ଆମର ସେ ଶ୍ୱଶୁର ଅଛନ୍ତି, ଯେହେତୁ ଆମେ ବହୁତ ଖୁସି ଅଛୁ ଆଜି। ମୁଁ ତ କିଛି କହିପାରୁନି, ମୁଁ ତ କହିବାକୁ ବହୁତ ଚାହୁଁଛି ଯେତେ ଥର, ମୁଁ କିନ୍ତୁ କିଛି କହିପାରୁନି। ଆଜି ଏତେ ଖୁସି ଅଛି ଯେ ତାର ସୀମା ବାହାରେ ଅଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଜଣେ ମଧ୍ୟ ତାଙ୍କ ସମ୍ପର୍କୀୟ, ତାଙ୍କ ପ୍ରତିକ୍ରିୟା। ଆପଣ ଅବଦୁର ରହମାନଙ୍କ ସହିତ କିଭଳି ଭାବରେ ଜଡ଼ିତ, ତାଙ୍କଠୁ କେବେ ଶିକ୍ଷାଦାନ କରିଛନ୍ତି ବା ତାଙ୍କର ଯୋଉ କୁହାଯାଏ ଭାଷଣ ଉପରେ ପ୍ରଭାବିତ ହେଇଛନ୍ତି?
ସବୁ ବହୁତ ବଢ଼ିଆ ମୌଲାନା ସେ ଅଛନ୍ତି, କୋରାନ ହଦିସ ବିଷୟରେ ଆମକୁ ପଢ଼ାଉଥିଲେ। କିଛି ତାଙ୍କର ଆଲିଗେସନ ଯାହା ଲାଗିଥିଲା ସବୁ ମିଛ ଆଜି ହେଇଛି। ଆଉ ମଦରସାରେ ଯେଉଁ ଆଲିଗେସନ ଲାଗିଥିଲା, ପିଲାକୁ ଟ୍ରେନିଂ ଦେବା, ପିଲାକୁ ଆତଙ୍କବାଦୀ କାର୍ଯ୍ୟକ୍ରମରେ ଟ୍ରେନିଂ ଦେବା ସବୁ ଲାଗିଥିଲା, ସବୁ ମିଛ। ସାହି ପଡ଼ିଶା ଲୋକ ସମସ୍ତେ କହିବେ ଖୋଲା ଏରିଆରେ ମଦରସା ଥିଲା, ସେଠି ଯଦି ଆମେ ଟ୍ରେନିଂ ତାଙ୍କୁ ଦେଇଥାନ୍ତୁ, ଏରିଆର ଲୋକ ଅଛନ୍ତି କହିଥାନ୍ତେ। କିଛି ଏସବୁ ମିଛ କଥା। ମଦରସାରୁ ଗୋଟେ ବ୍ଲେଡ୍ ବି ବାହାରିନି, କିନ୍ତୁ ଏତେ ତାକୁ ଉଠେଇଲେ ଯେ ଯେମିତିଆ ସେଠି ବଡ଼ ଧାରଣା କିଛି ହେଇଛି। ଏସବୁ ମିଛ କଥା। ଆମକୁ ଆଇନ ଉପରେ ବହୁତ ଭରସା ଥିଲା। ଯାହା ହଉ ଭଗବାନ ଦ୍ୱାରା ଆଜି ତାଙ୍କୁ ବାଇଜତ ବରି କରାଯାଇଛି, ଏଥିପାଇଁ ଆମେ ବହୁତ ଖୁସି।
ସୁନନ୍ଦନ, ଶୁଣୁଥିଲେ ସମସ୍ତେ ତାଙ୍କର ଯେଉଁ ରହିଛନ୍ତି ସମ୍ପର୍କୀୟ, ସେମାନଙ୍କର ବେଶ ଖୁସି ଜାହିର କରିଛନ୍ତି। ପ୍ରାୟ ଇତିମଧ୍ୟରେ ଆଇନଗତ ଲଢ଼େଇରେ 12 ବର୍ଷ କଟିଯାଇଛି। ଦିଲ୍ଲୀରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଓଡ଼ିଶା, ବାରମ୍ବାର ତାଙ୍କୁ ବିଭିନ୍ନ ଜେଲକୁ ନିଆଯାଇଛି, ବିଭିନ୍ନ କୋର୍ଟରେ ହାଜର କରାଯାଇଛି। ଶେଷରେ ଯାହା ବି ହେଉନା କାହିଁ, ଯଦିଓ ଦିଲ୍ଲୀ କୋର୍ଟରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରହିଛି, ଯେଉଁ ବିଚାରପତିଙ୍କ ପାଖରେ ଶୁଣାଣି ଶେଷ ହୋଇଥିଲା ସେ ଜଜମେଣ୍ଟ ପ୍ରୋନାଉନ୍ସ କରିବା ପୂର୍ବରୁ ତାଙ୍କର ବଦଳି ହୋଇଗଲା ଏବଂ ଆଉ ଜଣେ ଯେଉଁ ଜଜ୍ ଆସିଲେ ସେ ବିନା ଶୁଣାଣିରେ କଲେ। ତେବେ ଯାହା ବି ହେଉନା କାହିଁ, କଟକର କଥା ଯଦି କହିବା, ଏଠି ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ବରି ହେଇଛନ୍ତି ବା ଅର୍ଥାତ୍ ମୁକ୍ତ ହୋଇଛନ୍ତି, ଦୋଷମୁକ୍ତ ହୋଇଛନ୍ତି। ତେଣୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଯେ ସେମାନଙ୍କର କହିବା କଥା, ଯେଉଁ ମଦ୍ରସା ନାଁରେ ଅଭିଯୋଗ କରାଯାଉଥିଲା, ମଦ୍ରସାରେ କେବଳ କୋରାନ ଉପରେ ଶିକ୍ଷାଦାନ କରାଯାଉଥିଲା, କୌଣସି ପ୍ରକାର ମିଲିଟାଣ୍ଟ ଆକ୍ଟିଭିଟିଜ ଅର୍ଥାତ୍ ଉଗ୍ରବାଦୀ କାର୍ଯ୍ୟକଳାପ ନେଇ ପ୍ରକାର ସମ୍ଭାବନା
ଧନ୍ୟବାଦ, ଆପଣ ଆଲୋଚନା କଲେ ଏବଂ ତାଙ୍କର ଯୋଉ ବର୍ତ୍ତମାନ ସମୟରେ ଯୋଉ ରିଆକ୍ସନ ଗୁଡ଼ିକ ପରିବାରର ସଦସ୍ୟ ସମ୍ପର୍କୀୟଙ୍କ ତରଫରୁ ସାମ୍ନାକୁ ଆସୁଛି, ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ର ଇନଭେଷ୍ଟିଗେସନ, କୋର୍ଟ ଦୋଷମୁକ୍ତ କରିବା, ବାକି ମାମଲା ଏବଂ ଫସେଇ ଦିଆଯିବାର ଯୋଉ ଥିଓରି ପରିବାର ଲୋକଙ୍କ ତରଫରୁ ସାମ୍ନାକୁ ଆସୁଛି, ଆକୁ ଟିକେ ଇଣ୍ଟରପ୍ରିଟ କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିବା। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଲଗାତାର ଆମ ସହିତ ଅଛନ୍ତି। ଆମେ ସିଧା ଯିବା ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ପାଖକୁ। ଆପଣ ଶୁଣୁଥିଲେ ସାର୍, କଣ ରିଆକ୍ସନ ଆସୁଥିଲା ପରିବାର ତରଫରୁ? ପରିବାର ଖୁସି ହେବା ସ୍ୱାଭାବିକ, ସେ ଆଡ଼କୁ ମୁଁ ଯାଉନି, କିନ୍ତୁ ଅଭିଯୋଗ କଣ ଥିଲା ଟେଲିଭିଜନ ସ୍କ୍ରିନରେ ଆମେ ଦର୍ଶକଙ୍କ ପାଇଁ ରଖୁଛୁ। ଯେହେତୁ ମାମଲା ବଡ଼ ସମ୍ବେଦନଶୀଳ ଥିଲା, ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଏହାର ପ୍ରକ୍ରିୟା କଣ ଥାଏ, ଆଇନଗତ ବିକଳ୍ପ କଣ ଥାଏ। ସିଏ କହୁଛନ୍ତି ଯେ ଦିଲ୍ଲୀରୁ ଯୋଉ ଟିମ୍ ଆସିଥିଲା ସିଏ କହିଲେ, ତ ସେଥିପାଇଁ ଟାଟାରେ ବି ଜମସେଦପୁରରେ ବି କେସ୍ ସେମାନଙ୍କ କହିବା ଦ୍ୱାରା କରାଯାଇଥିଲା ଏବଂ କଟକ କେସ୍ ବି ସେମାନଙ୍କ କହିବା ଦ୍ୱାରା କରାଯାଇଥିଲା। କେମିତି ଗୋଟେ ଟିମ୍ ବାହାରୁ ଦିଲ୍ଲୀରୁ ଆସୁଛି, ସିଏ କହି ତାର ତ ନିଜସ୍ୱ କେସ୍ ଅଛି ଅଲଗା, ଇଏ ମାମଲା ପୁଣି କଟକରେ କଣ କଟକର ପୋଲିସ ବା ଓଡ଼ିଶା ପୋଲିସ କଣ କାହା କୁହାରେ ମାମଲା କରିଦିଏ, କେମିତି ହୁଏ କି? ଆମେ ଟିକେ ବୁଝିବା ପାଇଁ ଚାହିଁବୁ ଆପଣ ଅଛନ୍ତି।
ସେମିତି ହୁଏ ନାହିଁ। ଗୋଟାଏ ଏଜେନ୍ସି ବା ବାହାର ଷ୍ଟେଟର ଏଜେନ୍ସି ଯଦି ଆସି ତଦନ୍ତ କରୁଥାନ୍ତି, ତାହେଲେ ସିଏ ତାଙ୍କ ଅଭିଯୋଗ ଉପରେ ସିଏ ତାଙ୍କର ତଦନ୍ତ କରୁଛନ୍ତି। ସେଇ ଅଭିଯୋଗରେ ଯଦି କିଛି ତଥ୍ୟ ଆସେ, ତାହେଲେ ସେମାନେ ଲୋକାଲ ପୋଲିସ ବା ଷ୍ଟେଟର ପୋଲିସ କି ଇନଫର୍ମେସନଟା ଦିଅନ୍ତି, ଏଇ ତଥ୍ୟ ପାଇଛୁ ଯୋଉଟା କି ଆମର ପରିସର ଭିତର ନୁହଁ ତଦନ୍ତର, ତମେ ତଦନ୍ତ କରିପାର। ଏଇ ଯୋଉ କେସ୍ ଆପଣ କହୁଛନ୍ତି, ଦିଲ୍ଲୀ ବାଲା ଆସିଲେ, ସେମାନେ ତାକୁ ଆରେଷ୍ଟ କଲେ, ଆରେଷ୍ଟ କଲା ପରେ ତାର ଯୋଉ ଷ୍ଟେଟମେଣ୍ଟ ଇଣ୍ଟରୋଗେସନ କରିଥିବେ, କିଛି ତଥ୍ୟ ପାଇଥିବେ, ଯୋଉ ତଥ୍ୟକୁ ଆଧାର କରିକି ସେ ଏଠି ଆମ ଓଡ଼ିଶା ପୋଲିସକୁ ଇନଫର୍ମେସନ ଦେଲେ ବା ଜଣେଇଲେ, ଯାହାର ବେସିସରେ ଏମାନେ ଅନୁଭବ କଲେ ଯେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟିଛି, ସାଂଘାତିକ ଅପରାଧ ଘଟିଛି। ତେଣୁ ସେ ଇନିସିଆଲି କେସଟା ରେଜିଷ୍ଟ୍ରେସନ ହେଲା। ତାପରେ କ୍ରାଇମ ବ୍ରାଞ୍ଚକୁ ଗଲା, କ୍ରାଇମ ବ୍ରାଞ୍ଚ ତଦନ୍ତ କରିକିରି ଚାର୍ଜସିଟ୍ ଦେଲା। ଅନ୍ୟ ଗୋଟେ ବ୍ରାଞ୍ଚର ପୋଲିସ ବା ଷ୍ଟେଟର ପୋଲିସ ଆଉ ଗୋଟେ ଷ୍ଟେଟର ପୋଲିସ କି ନିର୍ଦ୍ଦେଶ ଦେଇପାରିବନି କି ପ୍ରଭାବିତ କରିପାରିବନି ମକଦ୍ଦମା କରିବା ପାଇଁ। ପ୍ରମାଣ ହେଇପାରିଲା ନାହିଁ, ଏଇଟା ଗୋଟେ ଠିକ କଥା ଅଛି। ନିଶ୍ଚିନ୍ତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ଯୋଉଠି ସେ ତା ତଦନ୍ତ ହବାର ଯୋଗ୍ୟ ବା ଅପରାଧ ହେଇଛି ବୋଲି ଅନୁଭବ ହବାର ସୂଚନା ପାଇକିରି ତଦନ୍ତ କରିଛନ୍ତି। ବାକି ରହିଲା କୋର୍ଟରେ ପ୍ରମାଣ ହେଇପାରିଲା ନାହିଁ ଯୋଉଟା କହୁଛନ୍ତି, ସବୁବେଳେ କୋର୍ଟ ଦେଖିବ ଯେ ଆଇନଗତ ଦୃଷ୍ଟିରୁ ଯୋଉ ପ୍ରମାଣ ଦଉଛନ୍ତି ସେ ଅପରାଧକୁ ପ୍ରମାଣ କରୁଛି କି ନାହିଁ। ଯୋଉଠି ନହବ କୋର୍ଟ ଖଲାସ କରିବ। ଏ କେସରେ ଯୋଉଟା ହେଇଛି, ରହମାନଙ୍କ କେସରେ ହୁଏତ ପ୍ରମାଣର କୋଉଠି କୋଉଠି ଅଭାବ ରହିଲା, ଯାହାଥିରେ ଲିଙ୍କ କରିପାରିଲେନି ଯେ ଇଏ ସେ ବ୍ୟାନ୍ ଅର୍ଗାନାଇଜେସନ ସହିତ ଲିଙ୍କ ଅଛି ବା ତାଙ୍କ ସହିତ କୌଣସି ସମ୍ପର୍କ ଅଛି ବା ଏଠି କୌଣସି ଆକ୍ଟିଭିଟି କରୁଛନ୍ତି, ପ୍ରମାଣ ହେଇପାରିଲାନି, ତେଣୁ ଖଲାସ କଲେ।
ଶ୍ରୀଯୁକ୍ତ ମହାପାତ୍ର, ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଏବଂ ବହୁତ ଦର୍ଶକଙ୍କ ମନକୁ ଏ ପ୍ରଶ୍ନଟି ଆସୁଥିବ। ସାମ୍ବାଦିକ ହିସାବରେ ଆମେ ଶବ୍ଦକୁ ବଡ ବାଛି ବାଛି ପ୍ରୟୋଗ କରୁ, କାହା କ୍ଷେତ୍ରରେ କଣ ଶବ୍ଦ ପ୍ରୟୋଗ କରାଯିବ। ଆଇନଗତ ଦୃଷ୍ଟିକୋଣରୁ ପାର୍ଲାମେଣ୍ଟାରୀ ୱାର୍ଡ ଆମେ କଣ ପ୍ରୟୋଗ କରିପାରିବୁ ସେ ବିଷୟରେ ବହୁତ ଭାବିଚିନ୍ତି ଆମେ ଶବ୍ଦ ଗୁଡ଼ିକୁ ବାଛିଥାଉ। ଏବେ ଇଏ ବ୍ୟକ୍ତିଟି କ୍ଷେତ୍ରରେ ଆମେ କୋଉ ଶବ୍ଦ ପ୍ରୟୋଗ କରିବୁ? ଇଏ ଦୋଷୀ ନା ନିର୍ଦ୍ଦୋଷ? କାରଣ ଆକ୍ୟୁଟାଲ ତାଙ୍କର ବି ହେଇଛି, ଦୋଷୀ ବି ସାବ୍ୟସ୍ତ ହେଇଛନ୍ତି, ସିଏ କହୁଛନ୍ତି ଯେ ମତେ ଫସେଇ ଦିଆଗଲା।
ବର୍ତ୍ତମାନ ସେଇ ଯୋଉ ଶବ୍ଦ କଥା ଆପଣ ଉଠଉଛନ୍ତି, ତାର ମୁଁ ଟିକେ ସୂଚନା ଦଉଛି। ଗୋଟେ ଗୋଟେ କେସ୍ ଏମିତି ଥାଏ ଯୋଉଟା କି କୌଣସି ପ୍ରମାଣ ନଥାଏ, ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ଆଉ ଗୋଟେ ହଉଛି ପ୍ରମାଣ ଅଭାବରୁ ଖଲାସ ହୁଅନ୍ତି ବା ତାଙ୍କର ପର୍ଯ୍ୟାପ୍ତ ପ୍ରମାଣ ମିଳିଲା ନାହିଁ, ତାଙ୍କୁ ଖଲାସ କରାଯାଏ। ଆଉ ଗୋଟେ ହଉଛି ଦୋଷୀ ସାବ୍ୟସ୍ତ କରାଯାଏ। ଏଇ ଯୋଉ କେସରେ ଯାହା ହେଇଛି, ଏଇଟା ସମ୍ପୂର୍ଣ୍ଣ ମିଛ କେସ୍ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଯୋଉ ଆଧାରରେ ସେମାନେ କେସଟିକୁ ରୁଜୁ କରିଥିଲେ ସେଇଟାକୁ ସାବ୍ୟସ୍ତ କରିପାରିଲେନି, ତେଣୁ ବେନିଫିଟ ଅଫ ଡାଉଟରେ ତାଙ୍କୁ ଖଲାସ କରିଦିଆଗଲା।
ଦେନ୍ ଏଗେନ୍ ସେଇଠୁ ପ୍ରଶ୍ନ ପୁଣି ଆଉ ଗୋଟେ ଆସୁଛି ଯେ ବେନିଫିଟ ଅଫ ଡାଉଟରେ ଯେତେବେଳେ ଜଣକୁ ଖଲାସ କରାଯାଉଛି, ଇନଫ୍ୟାକ୍ଟ ଆମେ କହିପାରିବା ଯେ ପ୍ରମାଣ ଯୋଉ ଆଧାରରେ ମାମଲା ରୁଜୁ ହୋଇଥିଲା ସେଇ ପ୍ରମାଣ ଗୁଡ଼ିକୁ ଜୁଟେଇକିରି କୋର୍ଟଙ୍କ ସମ୍ମୁଖରେ ଇନଭେଷ୍ଟିଗେଟିଭ ଟିମ୍ ରଖିପାରିଲା ନାହିଁ, ସେଥିପାଇଁ ତାଙ୍କର ଏଥିରେ ଆକ୍ୟୁଟାଲ ହେଇଗଲା। କଥା ହଉଛି ଆକୁ ଯିଏ ଇନଭେଷ୍ଟିଗେସନ କରୁଥିଲା ସିଏ ହଉଛି ଓଡ଼ିଶାର ଟପ୍ ମୋଷ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ଆମର କ୍ରାଇମ ବ୍ରାଞ୍ଚ। ତ ଆମ କ୍ରାଇମ ବ୍ରାଞ୍ଚ କୁ ନେଇ କଣ ବର୍ତ୍ତମାନ ସମୟରେ ଆମକୁ ଭାବିବା ପାଇଁ ପଡିବ କି ଏଭଳି ସବୁ ମ୍ୟାଟରରେ? କାରଣ ଏବେ ଦେଖନ୍ତୁ ବାଂଲାଦେଶକୁ ନେଇକିରି ବି ଆମର ଚିନ୍ତା ବଢୁଛି, ଆମର ବର୍ଡର ଯୋଉଟା ଲାଗିଛି ୱାଟର ଥ୍ରୁରେ ବାଂଲାଦେଶକୁ, ପଶ୍ଚିମବଙ୍ଗକୁ ନେଇ, ଆସାମକୁ ନେଇ ଯେ ଚିନ୍ତା ଅଛି, ଓଡ଼ିଶାକୁ ନେଇ ଚିନ୍ତା ନାହିଁ ଏମିତି ବିଲକୁଲ ନୁହଁ, ତାକୁ ନେଇ ବି ଚିନ୍ତା ଅଛି। ତ କଣ ଆମକୁ ଏ ସନ୍ଦର୍ଭରେ ବି ଭାବିବା ପାଇଁ ପଡିବ କି ଏଭଳି ସେନ୍ସିଟିଭ ମ୍ୟାଟରରେ ଇନଭେଷ୍ଟିଗେସନ କରିବା ପାଇଁ we should have a elite investigative agency ଆମର ଓନ୍ ନିଜସ୍ୱ?
ଆଜ୍ଞା ଦେଖନ୍ତୁ, ଇନଭେଷ୍ଟିଗେସନ ପାର୍ଟକୁ ଆମେ ଯିବାକୁ ଗଲେ ଦେଖିବା କେତେକ ଅଛି ସରଳ ପ୍ରଣାଳୀରେ ଇନଭେଷ୍ଟିଗେସନ ହବ ବା ତଥ୍ୟଟା ଠିକ ରକମ ଆସିପାରିବ। ଆଉ କେତେକ ଜିନିଷ ରହିଛି ଯୋଉଠିକି ଜଟିଳ କଥା ରହିବ, ତଥ୍ୟ ସଂଗ୍ରହ କରିବା ସେଇ ପ୍ରଣାଳୀରେ ସେତିକି କାପାବିଲିଟି ନଥିଲେ, ସେତିକି ଏକ୍ସପିରିଏନ୍ସ ନଥିଲେ ସେ ଲୋକ ତଥ୍ୟ ସଂଗ୍ରହ କରିପାରିବନି। ଏଇ ଯୋଉ କେସ୍ ଆମ ଆଗରେ ଉଦାହରଣ ହେଇଛି, ଏ କେସ୍ ମୋ ମତରେ ହଉଛି ଏଇଟା ହଉଛି କେବଳ ନ୍ୟାସନାଲ ନୁହଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲିଙ୍କ ଭିତରେ ଆସିଛି। ତେଣୁ ଆକୁ ଗୋଟେ ଷ୍ଟେଟ ପୋଲିସ ଠିକ ରକମ ତଦନ୍ତ କରିକିରି ନିର୍ଯାସରେ ପହଞ୍ଚିବ ବା ସାକ୍ଷୀ ପ୍ରମାଣ ଆଣିପାରିବ, ଇଏ କଥା ସମ୍ଭବ ନଥିଲା। ମୁଁ ଜାଣିପାରୁନି କାହିଁକି କ୍ରାଇମବ୍ରାଞ୍ଚ ସେ କେସଟିକୁ ନିଜେ ରଖିଲେ ଏବଂ ସିବିଆଇ କି ଦେଲେ ନାହିଁ। ହୁଏତ ସିବିଆଇ କି ଦେଇଥିଲେ ତାଙ୍କର ଯୋଉ ୱାଇଡ ରେଞ୍ଜ ଅଫ ଇନଭେଷ୍ଟିଗେସନ, ଯୋଉ ଏକ୍ସପର୍ଟାଇଜ ଅଛି, ଯୋଉ ସାଇଣ୍ଟିଫିକ ୱେ ଅଫ ଇନଭେଷ୍ଟିଗେସନ ରହିଛି, ତା ଦେହରେ ହୁଏତ ସେମାନେ ତଥ୍ୟ ଠିକ ସଂଗ୍ରହ କରିପାରିଥାନ୍ତେ। ଇଏ ଦୋଷୀ ଯୋଉ ଅପରାଧରେ ତାଙ୍କୁ ଅପରାଧୀ
ମହାପାତ୍ର, କଣ ଷ୍ଟେଟ ପୋଲିସ ଯଦି ବି ଇନଭେଷ୍ଟିଗେସନ କରୁଛି, କଣ ନ୍ୟାସନାଲ ଏଜେନ୍ସି ଗୁଡ଼ିକର ହେଲ୍ପ ନେଇପାରିବନି କି? ଦରକାର ପଡ଼ିଲେ ନେଇ ତ ପାରିବ ନା?
ନେଇପାରିବ। ସେ କଥା ହଉଛି ସେ କେବଳ ପରାମର୍ଶ, ଆଡଭାଇଜରୀ ଇଏରେ ରହିଯିବ, ତଦନ୍ତ ପ୍ରକ୍ରିୟାରେ ହବନି। ଦିଟା କଥା ଅଲଗା। ଆପଣ ଯେମିତି ମତେ ଗୋଟେ ବିଷୟରେ ପଚାରୁଛନ୍ତି, ମୁଁ ମୋର ମତ ଦଉଛି, କିନ୍ତୁ ଆଉ ଜଣେ ଯଦି ଓକିଲକୁ ପଚାରିବେ ଯେ କି ମକଦ୍ଦମା ଲଢୁଛି, ଇଏ ହଉଛି ଦିଟା ଭିନ୍ନ କଥା। ତେଣୁ ଏମାନେ ଅନ୍ୟଠାରୁ ଉପଦେଶ ନେଇପାରନ୍ତି, ପରାମର୍ଶ ନେଇପାରନ୍ତି ବା ଆଙ୍କର ୱେ ଅଫ ଇନଭେଷ୍ଟିଗେସନକୁ କେମିତି ଠିକ ବାଟରେ ଯାଇପାରିବ ସେ କଥା କରିପାରିବେ, କିନ୍ତୁ ଇନଭେଷ୍ଟିଗେସନ ଏଇ ଲୋକମାନେ କରିବେ। ଏମାନେ ଯଦି ଖାଲି ଉଧାର ଆଣିଥିବା ଜ୍ଞାନକୁ ଠିକ ରକମ ଆଗେଇ ନ ପାରିବେ, ତାହେଲେ ଫଳ କିଛି ହବନି।
ଓକେ, ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଓପିନିଅନ ପାଇଁ ମଧ୍ୟ ଏବଂ ଯୋଉ ଇଣ୍ଟରପ୍ରିଟେସନ ଆପଣ କଲେ, ଆମେ ଆଶା କରୁଛୁ ଆମ ଦର୍ଶକଙ୍କ ପାଖରେ ତାହା ଠିକ ଭାବରେ ପହଞ୍ଚି ପାରିଥିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ଏ ସନ୍ଦର୍ଭରେ ଆର ଡିଫରେଣ୍ଟ ଯୋଉ ଆଇନଗତ ଦିଗ ବି ରହିଛି ତାକୁ ନେଇ ବି ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ପ୍ରଶ୍ନ ସେଇଠି, କଣ ଆମର ଏଜେନ୍ସି ଏଇ ଯୋଉ ମ୍ୟାଟରକୁ, ଏଇଭଳି ସମ୍ବେଦନଶୀଳ ସେନ୍ସିଟିଭ ମ୍ୟାଟରକୁ ନେଇ ଇନଭେଷ୍ଟିଗେସନ କରିବା ପାଇଁ ସକ୍ଷମ କି? ପ୍ରଶ୍ନ ତ ସୃଷ୍ଟି ହେଉଛି, କାରଣ ଆମେ ପ୍ରମାଣ ଦେଇପାରିଲେନି। ଜଣେ ଗୋଟେ ଜାଗାରେ ସଜା ପାଉଛି, କିନ୍ତୁ ଏଠି ନିର୍ଦ୍ଦୋଷରେ ଖଲାସ ହେଇଯାଉଛି, ପ୍ରଶ୍ନ ଉଠିବା ସ୍ୱାଭାବିକ।